Welcomes all of you from BD Teaching channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଏଇ ବହିଟି ମୋ ପାଇଁ। ଇଂରାଜୀରେ ଆମେ କିପରି ଟ୍ରାନ୍ସଲେଟ୍ କରି ଲେଖିବା? This book is for me. ସେହିପରି ଏଇ ଫଳଗୁଡ଼ିକ ତୁମ ପାଇଁ, ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିବା, କ'ଣ ଲେଖିବା? These fruits are for you. ସେପରି ଏଇ କୋଠା ଆମ ସ୍କୁଲ ପାଇଁ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି କିପରି ଲେଖିବା? This building is for our school. ସେହିପରି ଏ ରାସ୍ତା ଆମ ସବୁରି ପାଇଁ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, This road is for all of us. ସେପରି ଏ ଦୁଧ ତୁମ ପାଇଁ ନୁହେଁ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, This milk is not for you. ଏହିପରି ଭାବରେ ଟ୍ରାନ୍ସଲେଟ୍ କରିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଏ ରାସ୍ତା ସର୍ବସାଧାରଣଙ୍କ ପାଇଁ ନୁହେଁ। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, କ'ଣ ଲେଖିବା? This road is not for the public. ସେପରି ଗୁହାଳ ଗାଈ ପାଇଁ ନୁହେଁ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, This shed is not for the cows. ସେପରି ଘରଗୁଡ଼ିକ ସ୍କୁଲ ପାଇଁ ନୁହେଁ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, These houses are not for the school. ସେହିପରି ମୋ ପାଇଁ ଗ୍ଲାସେ ପାଣି ଆଣ, ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, Have a glass of water for me or bring me a glass of water. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଆମେ ଟ୍ରାନ୍ସଲେଟ୍ କରି ଇଂରାଜୀରେ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଇଂଲିଶ ଟ୍ରାନ୍ସଲେସନ୍ ସମ୍ପର୍କରେ ଅନେକ କଥା ଜାଣିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରଥମେ ଆମେ ବିଡି ଟିଚିଂ ତରଫରୁ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।